ଯୁଗ ପାଇଁ ମୁଖ ସାକ୍ଷାତ ଦେଖନ୍ତି ସେ ବନସ୍ତ ଯେ ଅତି ଶୋଭାବନ ଯେ, ଦେଖନ୍ତି ସେ ବନସ୍ତ ଯେ। ଫଳ ପୁଷ୍ପ ଭରେ ତରୁ ବିଚରି ଶୋଭନ ଯେ, ଫଳ ପୁଷ୍ପ ଭରେ ସ୍ୱଚ୍ଛନ୍ଦରେ ବହୁଅଛି ନଦୀ ଗୋଦାବରୀରେ, ସ୍ୱଚ୍ଛନ୍ଦରେ
ହଁ ପ୍ରାଣନାଥ।
ଦେଖ, ଭ୍ରାତା ଲକ୍ଷ୍ମଣ ଆମ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁ ସେଇ ସୁଦୂର ବନ ପ୍ରଦେଶରୁ ଅପୂର୍ବ ସ୍ୱାଦିଷ୍ଟ ଫଳମୂଳ ଆଣିଛନ୍ତି।
ହଁ।
ତାକୁ ସାଦରେ ଗ୍ରହଣ କରନ୍ତୁ।
ଦେଖିପାରୁଛି।
କ୍ଷୁଧାରେ ଜଳା ଶରୀର।
ନିଅନ୍ତୁ ମାତା। ଭ୍ରାତାଙ୍କ ଆଜ୍ଞା ଅନୁସାରେ ସେ ବନ ମଧ୍ୟରୁ ସେ ସୁମିଷ୍ଟ ଫଳ ଗୁଡାକୁ ନେଇ ଯାଇଛି ମା।
ଦେବୀ ଜାନକୀ।
ହଁ ପ୍ରାଣନାଥ।
ସାଦରେ ତାକୁ ପଦ୍ମକୁଟୀର ମଧ୍ୟରେ ରଖିଦେଇଛି। ଏଇ ଦେଖ, କି ସ୍ୱଚ୍ଛନ୍ଦରେ ଗୋଦାବରୀ ନଦୀ କୁଳୁ କୁଳୁ ନାଦରେ ଆଗକୁ ଆଗକୁ ଉନ୍ମତ୍ତ ହୋଇ
ତାହେଲେ ଏଇ ସେ ଗୋଦାବରୀ ନଦୀ ପ୍ରାଣେଶ୍ୱର।
ସୀତା ସଙ୍ଗେ କୋଦଣ୍ଡ ଧର, ସୀତା ସଙ୍ଗେ କୋଦଣ୍ଡ ଧର, ବୁଲି ଦେଖାନ୍ତି ଗୋଦାବରୀ ତୀର।
ସୀତା ସଙ୍ଗେ
ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ଗୋଦାବରୀ ତଟ କେଡ଼େ ସୁନ୍ଦର।
ସୀତା ସଙ୍ଗେ
କୁଳୁ କୁଳୁ ନାଦରେ ନଦୀ ଗୋ ଗୀତ ଗାଇ ଯାଉଛି ବହି, କୁଳୁ କୁଳୁ ନାଦରେ ନଦୀ ଗୋ ଗୀତ ଗାଇ ଯାଉଛି ବହି, ଅତି ସୁନିର୍ମଳ ଅଟେ ଧାବରୀ, ଅତି ସୁନିର୍ମଳ ଅଟେ ଧାବରୀ, ଅତି ସୁନିର୍ମଳ ସ୍ୱାମୀ ଆମର।
ହଁ। ହଁ ପ୍ରାଣନାଥ।
ସେ ଉଦରରେ କେତେ ବନ୍ୟ ପଶୁ ଆନନ୍ଦ ମନରେ ବିଚରଣ କରୁଛନ୍ତି।
ହଁ ପ୍ରାଣେଶ୍ୱର।
ତୃଷାର୍ତ୍ତ ହେଇଗଲେ। ଦେଖ, ସେମାନେ କେମିତି ଗୋଦାବରୀର ଜଳକୁ ସେମାନେ ପାବନ କରୁଛନ୍ତି।
ସତରେ ସତରେ ପ୍ରାଣେଶ୍ୱର।
ଦେଖ, ଦେଖ ବ୍ୟାଘ୍ର ଗଣ୍ଡା ଗୟଳ ଗୋ ଶାର୍ଦ୍ଦୂଳ ଆବର ଚତୁର, ଦେଖ ବ୍ୟାଘ୍ର ଗଣ୍ଡା ଗୟଳ ଗୋ ଶାର୍ଦ୍ଦୂଳ ଆବର ଚତୁର, ଆନନ୍ଦ ମନରେ, ଆନନ୍ଦ ମନରେ ଏ ରମ୍ୟ ଭୂମିରେ
ଗୋଦାବରୀ ସ୍ୱଚ୍ଛନ୍ଦରେ ବହୁଅଛି। ଜଟାୟୁ ଅଛଇ ଶାଲ ବୃକ୍ଷେ ବାସ କରି ଯେ ଜଟାୟୁ ବାସ କରି ଯେ ଶ୍ରୀରାମଙ୍କୁ ଦେଖିଣ ସେ ଓହ୍ଲାଇ ଅଇଲା ଯେ, ଶ୍ରୀରାମଙ୍କୁ ଦେଖିଣ ସେ, ଶ୍ରୀରାମଙ୍କୁ ଦେଖିଣ ସେ ଓହ୍ଲାଇ ଅଇଲା ଯେ, ଶ୍ରୀରାମଙ୍କୁ ଦେଖିଣ ସେ। ନିଜ ରୂପ ଧରି ରାମ ଧନୀ ମିଳିଲା ଯେ, ନିଜ ରୂପ ଧରି ରାମ। ପକ୍ଷୀଙ୍କର ଶ୍ରେଷ୍ଠ ସେ ଯେ ଗରୁଡ଼ର ସୁତ ଯେ, ପକ୍ଷୀଙ୍କର ଶ୍ରେଷ୍ଠ ସେ ଯେ। ବୋଲେ ସଦା ଶିବ ସେହୁ ସମ୍ପାତିର ବ୍ରତ ଯେ, ବୋଲେ ସଦା ଶିବ। ଶ୍ରୀରାମ ବଦନ ଚାହିଁ ଜଟାୟୁ ଅଟଇ।